ସୁଧର୍ମା ସଭାକୁ। ହଁ, ଏଇ ସୁଧର୍ମା ସଭାକୁ।
ଠିଆ ହୁଅ ଲଙ୍ଗଳା ଜଟିଳ, ସଂସାରବାସୀ ଭୋଳାନାଥ ଶିବ। ତୋହେ ତ ଆଜିଠାରୁ ଆମ୍ଭମାନଙ୍କର ହେଉଛୁ ଚିର ଶତ୍ରୁ। ଆଉ ଦିନେ ନ ଆସିବୁ ଏ ସୁଧର୍ମା ସଭାକୁ। ଏ ଯା, ଚାଲିଯା ଏଠାରୁ, ଚାଲିଯା।
ଏ ମହାରାଜ। ନବଗ୍ରହ ମଧ୍ୟେ ଶ୍ରେଷ୍ଠ ଗ୍ରହ ନୁହେଁ। ନାମ ମୋର ଗ୍ରହରାଜ ଶନି। ମୋର ଭୟରେ ଗୁରୁ ବୃହସ୍ପତି ଦଣ୍ଡିତ ହେଲେ ସାର ମାନବ ରାଜା ଦରବାରେ। ମୋର ଭୟରେ ସର୍ପ ଲୁଚନ୍ତି ମର୍ତ୍ତ୍ୟର ଜନତା। କାରଣ ମୁଁ ନବଗ୍ରହ ମଧ୍ୟେ ଶ୍ରେଷ୍ଠ ଗ୍ରହ ଅଟେ। ନାମ ମୋର ଗ୍ରହରାଜ ଶନି।
ନାଇଁ, ନାଇଁ, ନାଇଁ। ଅପେକ୍ଷା କର, ଅପେକ୍ଷା କର ଦେବତା ମଣ୍ଡଳୀ, ଅପେକ୍ଷା କର। ରାଜା ଦକ୍ଷ ଆଜି ଅପମାନ ଦେଇଥିବା ଏ ସୁଧର୍ମା ସଭାରେ ତୁମ୍ଭମାନଙ୍କ ଠାରୁ ନେବି ଚରମ ପ୍ରତିଶୋଧ। କାରଣ ମୁଁ ହେଉଛି ଦେବ ଦେବ ମହାକାଳ ଶିବ।
ନାରାୟଣ, ନାରାୟଣ, ନାରାୟଣ।
ମୋ ପଥ ଛାଡ଼ିଦିଅ ଦେବର୍ଷି, ମୋ ପଥ ଛାଡ଼ିଦିଅ।
ଆଜି ହଠାତ୍ ଦେବଦେବ ମହାଦେବଙ୍କର ଏଭଳି ଭାବରେ ଉତ୍ତ୍ୟକ୍ତ ରୂପ, କ୍ରୋଧ ରୂପ, ନାରାୟଣ, ନାରାୟଣ। କଣ ହୋଇଛି ପ୍ରଭୁ? କଣ କାହା ଉପରେ ରାଗିଛନ୍ତି ନା ଅଭିମାନ କରିଛନ୍ତି? ନାରାୟଣ, ନାରାୟଣ।
ଦେବର୍ଷି, ସେ ଦେବତା ମଣ୍ଡଳୀ ଆଉ ସେ ରାଜା ଦକ୍ଷ ମିଶି ମୋତେ ଅପମାନିତ କରିଛନ୍ତି ସୁଧର୍ମା ସଭା।
ପୁଣି ଦେବଦେବ ମହାଦେବଙ୍କୁ ଅପମାନ କରିବାର ସାଧ୍ୟ ଅଛି କାହାର ସାଧ୍ୟ? ପୁଣି ଅପମାନ! ଛି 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 ଛି, କି ଲଜ୍ଜା, କି ଅପମାନ, କି! ନାରାୟଣ, ନାରାୟଣ। ପରନ୍ତୁ ପ୍ରଭୁ, ସେମାନେ ଆପଣଙ୍କୁ ମିଶି କାହିଁକି ଅପମାନ କରିଛନ୍ତି ପ୍ରଭୁ, କାହିଁକି?
ଦେବର୍ଷି, ସେ ରାଜା ଦକ୍ଷଟା ନିଜକୁ କଣ ଭାବିଛି? ନିଜକୁ ବଡ ଭାବିଲ ଗୋଟେ ମଣିବ ସମାଜ। ପୁଣି ମୋ ଠାରୁ ଚାହୁଁଛି ନମସ୍କାର, ଆଉ ନମସ୍କାର ନ ଦେବାରୁ ଏ ରାଜା ଦକ୍ଷଟା ମୋତେ ନିଷିଦ୍ଧ କରିଛି ନ ଆସିବା ପାଇଁ ଏ ସୁଧର୍ମା ସଭା। ନାହିଁ, ନାହିଁ ଦେବର୍ଷି, ନାହିଁ। ଏ ଅପମାନର ସେମାନଙ୍କ ଠାରୁ ନେବି ଚରମ।